ଓଡ଼ିଶାର 5 ଶ୍ରମିକ ଟନେଲରେ ଫସି ରହିଛନ୍ତି ଏବଂ ବାଙ୍ଗିରିପୋଷିର ଜଣେ ଶ୍ରମିକ ମଧ୍ୟ ସେଠି ଫସି ରହିଛନ୍ତି। ବାସୁଦେବ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ବାସୁଦେବ, ଏକଦମ ଚାତକ ଭଳି ଅନେଇ ବସିଥିବେ ପରିବାର ଲୋକେ ଯେ କେତେବେଳେ ବାହାରିବେ, କେବେ ବାହାରିବେ। ଆକୁ ନେଇକି ଯେଉଁ 17 ଦିନ ହେଲା ସେମାନେ ଅପେକ୍ଷା କରିଥିଲେ, ଏ ଅପେକ୍ଷାର ଅନ୍ତ କମ୍ ସେ କମ୍ ଆଜି ଘଟିବାକୁ ଯାଉଛି। କେମିତି ଦେଖୁଛନ୍ତି, ପରିବାର ଲୋକ କେମିତି ଅନେଇ ବସିଛନ୍ତି ତାଙ୍କ ସମ୍ପର୍କୀୟଙ୍କୁ ବାହାରକୁ ଆସିବା ପାଇଁ, ଦେଖିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା 17 ଦିନର ଅପେକ୍ଷା ବୋଲେ ଆମର ବହୁତ ବଡ଼ ବଡ଼ କଥା, ଯୋଉଟା କି କେବଳ ପରିବାର ନୁହନ୍ତି, ଗ୍ରାମବାସୀ ସହିତ ସାରା ରାଜ୍ୟ, ସାରା ଦେଶ ମଧ୍ୟ ଅପେକ୍ଷା କରି ରହିଛି। ଏବଂ ତାଙ୍କ ମା ଆମ ସହିତ ଅଛନ୍ତି ବର୍ତ୍ତମାନ, ଯେଉଁ ବିଶେଶ୍ୱର ନାୟକ ରହିଛନ୍ତି ଜଗିବନ୍ଧ ଗ୍ରାମର, ତାଙ୍କ ମା ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ମା, ଆଜି 17 ଦିନ ହେଇଗଲା, କେମିତି ଲାଗୁଛି ମା?
ବହୁତ ଖରାପ ଲାଗୁଛି ବାପା, ବହୁତ ଖରାପ ଲାଗୁଛି।
ବାହାରିବ? କେତେ ଖୁସି?
ହଁ ମା, ହଁ, ବହୁତ ଖୁସି ଆଜି। ଆଉ ଯିଏ ଟାଡି କରି ବାହାର କଲା ତାକେ କୋଟି କୋଟି ମୁଁ ପ୍ରଣାମ କରୁଛି ବାପା। ବିଶେଷର କହୁଛି, ନମସ୍କାର କରୁଛି ବାବା। ଭଲ କଲା, ମୋ ପୁଅକୁ ବାହାର କରିଦେଲ ବାପା। ବହୁତ ମୁଁ ଖୁସି ବାପା, ହେଲା, ମୁଁ ବହୁତ ଖୁସି ହଁ ବାପା, ମୁଁ କଥା ହେଇଛି।
ଆପଣଙ୍କ ପାଖକୁ ଫୋନ ଆସିଥିଲା ମା? କଥା ହେଇଥିଲେ? କେବେ କଥା ହେଇଥିଲେ?
ଏଇ ଆଜି 4 ଦିନ ହେଲା।
କଥା ହେଇଥିଲେ?
ହଁ।
ଦେଖନ୍ତୁ, ସିଏ ତାଙ୍କର ମା କହିବା କଥା ହେଲା ସେ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ମଧ୍ୟ ପଚାରି ବୁଝିବା। ମଉସା, ଆପଣ ଫୋନ ଆସିଥିଲା ଆପଣଙ୍କ ପାଖକୁ, କଥା ହେଇଥିଲେ?
ହଁ।
କେବେ କଥା ହେଇଥିଲେ?
ଆଇ 4 ଦିନ ଖଣ୍ଡେ ହେଲା।
କଣ କହିଲେ?
ସେ କହିଲେ, ମୁଁ ଭଲରେ ଅଛୁ ବାପା, ଆଉ ତୁମେ ଚିନ୍ତା କରିବ ନା, ମୁଁ ରମ୍ନାରୁ ବାହାରିବି, କଷ୍ଟ ମଷ୍ଟ ବାହାରିବା ଆମେ।
ଆଜି ଖବର ଆସୁଛି ଯୋଉ ବର୍ତ୍ତମାନ ତାଙ୍କୁ ସେମାନେ ବାହାର କିଛି ସମୟ ମଧ୍ୟରେ ସେ ବାହାରକୁ ବାହାରିବେ, କେତେ ଖୁସି ଆପଣ?
ହଁ, ମୁଁ ବହୁତ ଖୁସି ଆଜ୍ଞା। ଆଉ ଯେ ବାହାର କରୁଛନ୍ତି ସେମାନେ ବି ଖୁସିରେ ଥାନ୍ତୁ, ଆଉ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦିଆହଉଛି।
ନିଶ୍ଚୟ ଦେଖନ୍ତୁ, ତାଙ୍କ ଗରିବ ପରିବାରରେ ମଧ୍ୟ ସେମାନେ ମଧ୍ୟ ମା ବାପା ମଧ୍ୟ ବହୁତ ଖୁସିରେ ଅଛନ୍ତି। ଏବଂ ସାରା ବିଶ୍ୱ ମଧ୍ୟ ଯୋଉ ସାରା ଦେଶ ଯୋଉ ଚାହିଁକି ରହିଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ ଯୋଉ ଅଶାନ୍ତି ପରିବେଶ ଭିତରେ ଯୋଉ ପରିବାର ରହୁଥିଲେ, କିଛି ମାତ୍ରାରେ ସେ ଆଜି ସନ୍ତୋଷ ଲାଭ କରିଛନ୍ତି।
ଅନେକ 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 ଧନ୍ୟବାଦ। ଯୋଡ଼ି ହୋଇଥିଲେ ବାସୁଦେବ, ବାଙ୍ଗିରିପୋଷି ରିପୋର୍ଟର ଏବଂ ବାଙ୍ଗିରିପୋଷି ବ୍ଲକ ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ ସେ ଫସିଛନ୍ତି। ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ଯେମିତି ଆସୁଥିଲା, ତାଙ୍କ ମାଆଙ୍କ ହଉ କିମ୍ବା ବାପାଙ୍କ ପ୍ରତିକ୍ରିୟା ଯେମିତି ଆସୁଥିଲା, ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ ଅପେକ୍ଷା ମଧ୍ୟ ରହିଛି ସେଇ ମୁହୂର୍ତ୍ତକୁ, କେତେବେଳେ ସେମାନଙ୍କ ପୁଅ ପଦାକୁ ଆସିବ, ଟନେଲ ବାହାରକୁ ଆସିବ। ଧନ୍ୟବାଦ।